ସମ୍ବଲପୁର ରେଢ଼ାଖୋଲ ବାସୁପାଲିଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ଏହି ଅବସରରେ ସେ କହିଛନ୍ତି, ମୋଦି ସରକାର ଗରିବ, ଦୁଃଖୀ ଏବଂ ଅସହାୟଙ୍କ ସାହାରା ହୋଇଛନ୍ତି। ସେମାନଙ୍କୁ ଆର୍ଥିକ ରୂପେ ସଶକ୍ତ କରିବା ଭଳି ଅନେକ କଲ୍ୟାଣକାରୀ ପଦକ୍ଷେପ ନେଇଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲେ ସବୁ ବର୍ଗଙ୍କ ସମସ୍ୟାର ସମାଧାନ ସହ ସମ୍ବଲପୁରର ବିକାଶ ତ୍ୱରାନ୍ୱିତ ହେବ। ସେଭଳି ଧର୍ମେନ୍ଦ୍ର କହିଛନ୍ତି, ଯୁଯୁମରା ହେଉଛି ବିଡ଼ି ତିଆରି କରୁଥିବା କାରିଗରଙ୍କ ଅଞ୍ଚଳ, କିନ୍ତୁ ଏଠାରେ ସ୍ୱଚ୍ଛ ପିଇବା ପାଣି ମୁନ୍ଦେ ମିଳୁନାହିଁ। ଅଧିକାଂଶ ଗରିବ ପରିବାର ଆବାସ ଯୋଜନାରେ ସାମିଲ ହୋଇନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ସମସ୍ୟା ରହିଛି। ଏସବୁ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକଙ୍କ ମତାମତ ନିଆଯାଇ ବିଡ଼ି କାରଖାନା ମାଲିକଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ସାରା ଓଡ଼ିଶାରେ ଥିବା ବିଡ଼ି ଶ୍ରମିକମାନଙ୍କୁ ମୌଳିକ ସୁବିଧା ଯୋଗାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚିକିତ୍ସା ସୁବିଧା, ପିଏଫ୍ ସୁବିଧା ମିଳିବ। ଏହି ଜନସମାବେଶ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରେଢ଼ାଖୋଲ ଡଙ୍ଗରପଡ଼ା ଜଗନ୍ନାଥ ମନ୍ଦିର, ଟାମ୍ପରାଗଡ଼ ସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ।
ତାର ପରିବର୍ତ୍ତନ ହେବା ଦରକାର କି ନାହିଁ? ଏଇଠି ଆଜ୍ଞା ମାନେ ମତେ ଗୋଟେ କଥା ବାରମ୍ବାର ତାଗିଦା କରିଛନ୍ତି ଯେ ଘର, ପାନି, ଚାଉଳ ଏ କଥା ତ କହିବ, କିନ୍ତୁ ଆମର ଇଲାକାଟା ବିଡ଼ି ବନାବାର ଇଲାକା। ଆମର ମୂଳ ସମସ୍ୟା ବିଡ଼ି କାରିଗର ମାନଙ୍କର ଯୋଉ ପିଏଫ ସମସ୍ୟା ଅଛି, ମୁଇଁ ମୋଦି ସରକାର ଆଡୁ ଗ୍ୟାରେଣ୍ଟି ଦଉଛେ। ମୁଇଁ ଆପଣମାନଙ୍କର ଆଶୀର୍ବାଦ ଆଗରୁ ଇଲାକାରେ ପ୍ରତିନିଧି ଥିଲି, ଏବେ ବି ଆପଣମାନେ ଆଶୀର୍ବାଦ କଲେ ପ୍ରତିନିଧି ହେଲେ ବିଡ଼ି ଶ୍ରମିକ ମାନଙ୍କର ପିଏଫ ସମସ୍ୟାର ସମାଧାନର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ରହିବ, ମଞ୍ଚର ନେତା ମାନଙ୍କର ପରାମର୍ଶ ରହିବ।